18 ଦିନ 19 ଦିନ ହେଲା। ମୁଇଁ ତାର୍ ମୁହଁକେ ନାଇଁ ଦେଖବାର୍ ଆର୍ ନାଇଁ ଚାହେବାର୍। ମୁଇଁ କାଁ କର୍ମି କହ, ମୋର୍ ମନ୍ ନାଇଁ ବୁଝୁଛେ।
ନାଇଁ କାନ୍ଦ, ନାଇଁ କାନ୍ଦ, ସବୁ ଠିକ୍ ହେବା, କିଛି ନାଇଁ ହୁଏ, କିଛି ନାଇଁ ହୁଏ।
ମୁଇଁ ଏତ୍କି ଦଣ୍ଡ ପାଇଲି।
ଆମେ ଖୋଜି କରି ଆନମୁ, ଯେନ୍ ନଥିଲେ ବି ଖୋଜି କରି ଆନମୁ, ଠିକ୍ ଅଛି? ଏବେ ନାଇଁ, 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 ଜୁହାର ନାଇଁ, ନାଇଁ। ଉଠ, ଉଠ, ଉଠ।
ମୁଇଁ ଏତ୍କି ଦଣ୍ଡ ପାଉଛେଁ ମୋର୍।
ତମେ ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ।
ମୋର୍ ଜୀବନ ବାଧି ଯାଉଛେ, କାନ୍ଦି ମରି ଯାଉଛେ ମୁଇଁ, କେତେବେଲେ ବି ନାଇଁ ତୁମ ପରେ।
ଚିନ୍ତା ନାଇଁ କର, କାନ୍ଦା କୁନ୍ଦି ନାଇଁ କର, ଖାନା ପିନା କର, ଖାନା ପିନା କର, ଆମେ ଖୋଜମୁ ଯେନ୍ତା କରିବି।
ହଁ, ଖୁଜ ବୁଆ ଗୋ, ତମ ଧର୍ମ।
ଚିନ୍ତା ନାଇଁ କର। ଆପଣମାନେ ଦେଖିପାରୁଥିବେ ଜଣେ ମାର କ୍ରନ୍ଦନ କେନ୍ତା ରହିସି। ଅତି ଦୁଃଖର କଥା ହେ, ତାଙ୍କର ଘରେ ଯଦି ଦେଖିବେ ବୋଲେ ସିଏ ଅଛନ୍ ଆଉ ତାଙ୍କର ଛୁଆ ଅଛନ୍, ଯିଏକି ଜଣେ କୁନ୍ଦି ବେଡ଼ିଟା। ଭତ୍ତା ପଇସା ମିଲୁଛେ, ବହୁତ ବଢ଼ିଆ କଥା ଆଜ୍ଞା, କିନ୍ତୁ କେନ୍ତା ପରିସ୍ଥିତିରେ ରହିଛନ୍ ଇଟା ବି ଦେଖୁନ୍। ଇତେ ଏନ୍ତା ପରିସ୍ଥିତି ମାନକେ ଯେତେବେଲେ ଆମେ ଆଏସୁଁ ଆଉ କିଛି ଖବର ପ୍ରସାରିତ କରି କରି ସେହିମାନଙ୍କୁ ଯେତେବେଲେ କହେସୁଁ, ତାଙ୍କୁ ଫାଟି ଯାଏସି। ଆପଣ ଦେଖୁନ୍, ଜଣେ ମା କେନ୍ତା ହିସାବେ କଣ୍ଟିନ୍ୟୁଅସଲି ସେ ଏତେ ଦିନ ହେଲା କାନ୍ଦୁଛେ, କାନ୍ଦୁଛେ, କାନ୍ଦୁଛେ। ତାଙ୍କର ଘରେ ଖାନା ପିନା ବନବା ନାଇଁ, କିଛି ନାଇଁ, ସେ ଭୁକେ ରହିକରି ଏନ୍ତା ହିସାବେ ଅବସ୍ଥାତେ ରହିଯାଇଛି।
କେନ୍ ଦିନେ ଖାଇସି, କେନ୍ ଦିନେ ନାଇଁ ଖାଇ। ହେଇ ସଙ୍ଗା ଅଛି ଛୁଆ ଇ ଲୋକେ, ଆରେ ଇ ଲୋକେ ଶୁଉଛେ ଛୁଚାତି ଭୁଇଁତି ଶୁଉଛେ। ଏତ୍କି ପାଏନ୍ ପଡ଼ଲେ ଭିଜି ଯାଏସି, କେତେ ପାଏନ୍ ପଡ଼୍ସି, କେତେ ହେଟା ଘୁଡ଼ଘୁଡ଼ି ପଡ଼୍ସି। ହେଇ ଲୋକେ ଢେଣା ମୁଡ଼ାଇ ଛୁଆ ଲୋକ୍ ମାନେ ସବୁ ଲୋକ୍ ତିନ୍ ମେ ପିଲା ଶୁଏସୁଁ ହେଇ।
ବର୍ଷା ଥି ହିସାବେ ଶୁଇ ଦେସନ୍।
ହଁ, ବର୍ଷା ଥି ବି ତୁମ କେନ୍ ବା କାର୍ ଘରକେ ଯିମୁ ବୁଆ, କାର୍ ବାଟ୍ ଦ୍ୱାରକେ ଯିମୁ, କେନ୍ ଠାନେ ରହିମୁ?
ବହୁତ ଦୁଃଖର କଥା ହେ, ବହୁତ ଦୁଃଖର କଥା ହେ। ଏଇ କଥା କହିଲେ ଖରାପ ଲାଗ୍ବା। ଆର୍ ଯାର୍ ପାଖେ ବଡ଼ ବଡ଼ ବିଲ୍ଡିଂ ମାନେ ଅଛେ, ସେହି ବ୍ୟକ୍ତି ମାନେ ଅନଲାଇନ୍ କରୁଛନ୍। ଆର୍ ଦେଖିବେ ସେହି ମାନଙ୍କର ପାଖକେ ଘର ଆସବା, କିନ୍ତୁ ଇ ଗରିବ ଦୁଃଖୀ ମାନଙ୍କର ଲାଗି ଘର ଖଣ୍ଡେ ନି ଆସିପାରି। ଧ୍ୟାନ ଦେବାର ଲାଗି ପଡ଼ବା। ତରସି ଯାଉଛେ ଗୁଟେ ମା, ଆଉ ସେହି ମାର କ୍ରନ୍ଦନ ଆପଣ ଦେଖୁନ୍। ଯଦି ଆପଣ ଭଲସେ କାମ ନାଇଁ କରିବେ, ସେଇ ମାର ଆଖିର ପାଣି ଆପଣଙ୍କର ଅଭିଶାପ ହେଇଯିବା। ଜୁହାର। ଗୁଲଗୁଲା ଉପରେ ଗୁଲଗୁଲା, ବହୁତ ବଡ଼ ଗୁଲଗୁଲା। ଜଣେ ମା ଇହାଦେ କାନ୍ଦୁଛେ କେନ୍ତା ହିସାବେ ଆପଣ ଦେଖିପାରୁଥିବେ, ଗୁଲଗୁଲା ହେଇକରି କାନ୍ଦୁଛି। ଆମେ ଇହାଦେ ପହଞ୍ଚି ସାରିଛୁ ତାଙ୍କର ପାଖେ। ଆଉ ଏଇଟା ହଉଛି ଘଟଣା ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ ସିଂପାଲି ଗାଁର, ଯେନ୍ଟାକି ବାଗପଡ଼ା ରହିଛେ, ବାଗପଡ଼ା ଗାଁର କଥା। ବହୁତ ହି ଦୁଃଖର କଥା, ଜଣେ ମା ଇହାଦେ ଖୋଜୁଛେ ତାଙ୍କର ଝିଅକେ, ଗୁଲଗୁଲା ହେଇକରି କାନ୍ଦୁଛେ ଏଇ ଜାଗାରେ ବସିକରି। ବହୁତ ଅଜୀବ କଥା ହେ ଯେ ଏଫଆଇଆର୍ ଦେଇକରି ଏତେ ଦିନ ହେଲା ପରେ ବି ତାଙ୍କର ଝିଅ ନାଇଁ ମିଲବା। ତାହେଲେ ତାଙ୍କର ଝିଅ ଇହାଦେ କେନାଡ଼େ ପଲେଇ ଯାଇଛନ୍। ତାଙ୍କର ଝିଅ ଶୁଣି ନାଇଁ ପାରନ୍, କହି ବି ନାଇଁ ପାରନ୍। ନିହାତି ଭାବରେ ଏଇ ଜାଗାରେ ଜଣେ ସମାଜସେବୀ ବି ଆସିଛନ୍, ତାଙ୍କଠାରୁ ଜାଣମା, ଅଧିକା ବିଷୟରେ ଜାଣମା। ବିକାଶ ମଞ୍ଚ ମୁରିବାହାଲ ସେ ଆସିଛନ୍, ତାଙ୍କର ସାଙ୍ଗେ ଅଧିକ ଆଲୋଚନା କର୍ମା। କାଣା ହେଇଛି ଘଟଣା, କାଣା କାଣା ହେଇଥିଲା ପୁରା ଘଟଣା, ଆଉ ଇତାର ବିଷୟରେ ଟିକେ ଅଧିକା ଦେବି ନିଜର ପରିଚୟ ଦେଇକରି।
ପହିଲା ତ ନମସ୍କାର ସମସ୍ତଙ୍କୁ। ଆଉ ଆପଣ ଜାଣିଥିବେ, ଆଗରୁ ବି ଟିକିନିକି କେନ୍ଟା ନ୍ୟୁଜ୍ରେ ବାହାରିଥିଲା। ଆଉ ଗତ 24 ତାରିଖ, ଜାନୁଆରୀ 24 ତାରିଖରେ ଯେନ୍ ଝିଅଟା ନିଖୋଜ ଅଛେ, ଆଉ ଆମେ ଶୁଣବାକେ ଯେତେବେଲେ ପାଇଲୁ, ଆମେ ବିକାଶ ମଞ୍ଚ ତରଫରୁ ବି ଆମେ ପୁରା ଚେଷ୍ଟା ଜାରି ରହିଛେ ଯେ ଝିଅଟି କେନ୍ତା ଜଲ୍ଦି ମିଲିଗଲେ ଭଲ୍ ହେବା। ଆଉ ସେ ଝିଅ କଥା ଏଇଟା ଯେ ସେ ଡିଜାବିଲିଟି ପର୍ସନ୍ ଅଛେ, ଆଉ ଭଲ୍ କରି ଚାଲି ନାଇପାରେ, କହି ନାଇପାରେ କି ଶୁନି ନାଇପାରେ, ମାନେ ବହୁତ ଦୁଃଖଦାୟକ ସମସ୍ୟାଟା ଏଇଟା। ଆଉ ସେ ଝିଅଟେ କେନ୍ତା କରି ଜଲ୍ଦି ମିଲିଯିବା, ଆଉ ସମସ୍ତଙ୍କୁ ଅନୁରୋଧ ଯେ ଏ ଭିଡ଼ିଓ ଦେଖିଲା ପରେ ସମସ୍ତେ କେନ୍ତା ସହଯୋଗ କରିବେ, ସମସ୍ତଙ୍କୁ କହିବେ, ଆଉ ନିଜର ଦାୟିତ୍ୱ ନେଇକରି ଟିକେ ନିଜର ଆଡ଼ୁ ଦେଖିବେ। ଆର୍ ଝିଅଟେ ମିଲିଗଲେ ଆମକୁ ଭଲ୍ ଲାଗ୍ବା ଆରୁ ସମସ୍ତଙ୍କ ଲାଗି ଭଲ୍ ହେ। ଆଉ ଆମେ ତ ଆମର୍ ବିକାଶ ମଞ୍ଚ ଟିମ୍ ବି ପହଞ୍ଚିଛୁଁ। ଆମର୍ ସାଙ୍ଗେ ଆମର୍ କୋଷାଧ୍ୟକ୍ଷ ଅଛନ୍ ହରିଦାସ ତାଣ୍ଡି ମହୋଦୟ, ସେ ଆମକୁ ଜଣେଇଥିଲେ। ତାପରେ ଆମର୍ ସାଙ୍ଗେ ବିକାଶ ମଞ୍ଚର ଅଛନ୍ ପିଙ୍କୁ ବାଗ ମହୋଦୟ, ସେମାନେ ଆମକୁ ଜଣେଇଥିଲେ। ଆମେ ତାଙ୍କର ବିଷୟରେ ଟିକେ ଟିକେ କଥା ହଉଛୁ। ଆଉ ପୋଲିସରେ ଏଫଆଇଆର୍ ଦିଆହେଇଛି। ଆଜି ତକ୍ ମାନେ ଏତେ ଦିନ ବିତିଗଲାନ, ତଥାପି ପୋଲିସର ଚେଷ୍ଟା ଜାରି ଅଛେ ନି ଅଛେ କିଏ ଜାନେ। ଦୁଃଖର କଥା ହେ ନା ଚୁପ୍ ପଡ଼ିଛନ୍ ପୋଲିସ ପ୍ରଶାସନ, ଦେଖବାକେ ପଡ଼ୁଛେ। ତଥାପି ଆଜି ଯିମା ଆମେ ପୋଲିସ ଷ୍ଟେସନ, ଟିକେ ପଚରାମା ଯେ କେତେ ଦୂର ଗଲା, ଯାଞ୍ଚ ବ୍ୟାଞ୍ଚ କେନ୍ତା ଚାଲିଛି ବୋଲିକରି।
ଜଣେ ମା ଦେଖିପାରୁଥିବେ କେନ୍ତା ହିସାବେ ଗୁଲଗୁଲା ହେଇକରି କାନ୍ଦୁଛି। ଏଇଟା ଯିବାଟା ଆକ୍ଚୁଆଲି କେତେ ତାରିଖ କାଣା ଏଇଟା ହେଇଥିଲା କୁହନ୍ତୁ?
ଯିବାରଟା ଆକ୍ଚୁଆଲି 24 ତାରିଖ ଏକା, ଜାନୁଆରୀ 24 ତାରିଖରେ ନିଖୋଜ ଅଛି ସେ ଝିଅଟା।
24 ତାରିଖରୁ ଜଣେ ଝିଅ ନିଖୋଜ ହେଇସାରିଲାନ, ସେ ଜଣେ ନିଖୋଜ ହେଇସାରିଲାନ। ଆଉ ଇହାଦେ ଯଦି ଦେଖିବେ ବୋଲେ ମାସ 24 ତାରିଖରୁ ଆଜି ତକକେ, ଆଜି ହେଇଗଲାନ 11 ତାରିଖ, ମାନେ ଆପଣ ଭାବି କରି ଚଲୁନ୍, 24ରୁ ଇଆଡ଼କେ ହେଇଗଲା 17-18 ଦିନ ହେଇଗଲାନ। ନିହାତି କାଣା କରୁଛନ୍ ସେ ପ୍ରଶାସନ ଲେଭେଲର ଆଜ୍ଞା ମାନେ, କିଛି ବୁଝି ନାଇଁ ହେବା। କିନ୍ତୁ କଥା ଉଠୁଛି ଆଜ୍ଞା, ଆପଣ ଯେନ୍ ଫଟୋ ଇହାଦେ ଦେଖିପାରୁଛନ୍, ସ୍କ୍ରିନ୍ ପ୍ଲେ ହେଉଥିବା, ସେହି ଫଟୋରେ ଯେନ୍ ଦିଶୁଛନ୍ ସେ ହଉଛନ୍ ମେଟ। ତାଙ୍କର ନାଁ ହେଉଛି ମେଟ, ଟାଇଟଲ୍ କାଣା? ବାଘ, ମେଟ ବାଘ।
ଆପଣ ଯଦି ଯେକୌଣସି ଜାଗାରେ ଦେଖୁଛନ୍ ବୋଲେ ସିଧାସଳଖ ଆପଣ ଆମ ନମ୍ବରରେ ଯୋଗାଯୋଗ କରିପାରିବେ। ଆପଣ ଦେଖୁନ୍, ଜଣେ ମା କେନ୍ତା ହିସାବେ କଣ୍ଟିନ୍ୟୁଅସଲି ସେ ଏତେ ଦିନ ହେଲା କାନ୍ଦୁଛେ, କାନ୍ଦୁଛେ, କାନ୍ଦୁଛେ। ତାଙ୍କର ଘରେ ଖାନା ପିନା ବନବା ନାହିଁ, କିଛି ନାହିଁ, ସେ ଭୁକେ ରହିକରି ଏନ୍ତା ହିସାବେ ଅବସ୍ଥାତେ ରହିଯାଇଛି। ଧ୍ୟାନ ଦେବାର ବହୁତ ଜରୁରୀ ରହିଛେ। ସେ ଝିଅ କେନାଡ଼େ ଗଲା, କାଣା ହେଲା, ଜରୁରୀ ରହିଛେ। କାଣା ହେଇଛି ପୁରା ଘଟଣା ଆଉ ଟିକେ ବି ତାଙ୍କ ଠାରୁ ଜାଣମା। କାଣା କହିବାର ଲାଗି ଚାହିଁବେ, କାଣା ହେଇଥିଲା?
ପହଲା ତ ସମସ୍ତଙ୍କୁ ନମସ୍କାର। ଯେନ୍ତାକି ମେଟ ବାଗ, ସିଂପାଲି ବାଗପଡ଼ା, ଗ୍ରାମ ପଞ୍ଚାୟତ ଲଖନା, ସେ ଭଉଣୀଟା ଗତ 24 ତାରିଖ ଦିନ ନିଖୋଜ ଅଛନ୍। ଆଜି ତକ୍ ବି 24 ତାରିଖରୁ ଏଫଆଇଆର୍ ଦିଆହେଇଛେ ଥାନାରେ, ମାନେ ସେମାନେ ଆକ୍ସନ୍ ନଉଛନ୍ କି ନାଇଁ ସେଟା ତ ଆମେ ନେଇ ଜାନି। ହେଲେ ଆଜି ତକ୍ ବି ସେ ଭଉଣୀ ଏତେ ତାର୍ ମା ଗୁଲଗୁଲା ଯେତେ ଗୁଲଗୁଲା ହେଇ କାନ୍ଦୁଛନ୍, ମାନେ ଏତେ ଦିନ ହେଲାନ, ଏତେ 24 ତାରିଖରୁ ଆଜିକା 11 ତାରିଖ ହେଇଗଲାନ ବୋଲେ ପ୍ରଶାସନ କାଣା କରୁଛେ ଆମେ ତ ନେଇ ଜାନି। ସେ ବାବଦରେ ଆମେ ଯାଇକରି ପ୍ରଶାସନ ଥାନାକେ ଯାଇକରି ଭେଟ୍ମା। ଆଉ ଇ ଭଉଣୀ କେନ୍ତା କରି ଭିଡ଼ିଓ ମାଧ୍ୟମରେ ଆମର ଇ ମେଟ ବାଗ ଭଉଣୀକୁ ଯିଏ ନଥିଲେ ବି, ଯିଏ ଦେଖିଲେ ବି ଭିଡ଼ିଓକୁ ଦେଖିକିରି ଆମକୁ ଯେଉଁ କଣ୍ଟାକ୍ଟ ନମ୍ବର ଅଛି କୋଶଲି ଏଡୁକେଟର, ସେଠି କଣ୍ଟାକ୍ଟ କଲେ ବହୁତ ଭଲ ହେତା।
ନିହାତି ଭାବରେ ଆପଣମାନେ ଯଦି ଦେଖୁଛନ୍ ଏ ଫଟୋ, ଜଣେ ମା ଗୁଲଗୁଲା ହେଇକରି କାନ୍ଦୁଛି, ସେହି ମାର ଦୁଃଖକେ ଆପଣମାନେ ବୁଝୁନ୍ ଆଉ ନିହାତି ଆପଣମାନେ ଚେଷ୍ଟା କରୁନ୍ ତାଙ୍କୁ ଖୋଜିବାର୍ ଲାଗି।
ମୋର୍ ଗରବ ପଡ଼ି ଯାଉଛେ।
ତାଙ୍କର ସାଙ୍ଗେ ବି କଥା ହେମା। ମା, ନାଇଁ କାନ୍ଦ, ତମେ ନାଇଁ କାନ୍ଦ, ଆମେ ଖୋଜବା ଲାଗି ଆଇଛୁଁ, ଆଜ୍ଞା ମାନେ ବି ଆସିଛନ୍, ଖୋଜବେ।
ମୋର୍ ମନ୍ ହଁ ବୁଆ, ମୋର୍ ମନ୍ ନାଇଁ ବୁଝବାର୍ ଗୋ ବୁଆ, କାଁ କର୍ମି?
ଠିକ୍ ଅଛି।
ମୁଇଁ ଏତ୍କି କାନ୍ଦି କାନ୍ଦି କରି ମୁଇଁ ନରି ନରି କରି ମୁଇଁ 18 ଦିନ 19 ଦିନ ହେଲା ମୁଇଁ ତାର୍ ମୁହଁକେ ନାଇଁ ଦେଖ୍ବାର୍ ଆର୍ ନାଇଁ ଚାହେବାର୍। ମୁଇଁ କାଁ କର୍ମି କହ? ମୋର୍ ମନ୍ ନାଇଁ ବୁଝୁଛେ, ମୋର୍ ଦମ୍ ଧରି ନାଇଁ ପାରୁଛେ। ମୁଇଁ ରାଏତ୍ ଦିନ୍ ଏନ୍ତେ କାନ୍ଦି କରି ମୁଇଁ ସକାଲ୍ ପାଉଛେ, ବେଲ୍ ବୁଡ଼ୁଛେ। ମୁଇଁ କେନେ ରନ୍ଧା ନାଇଁ କି ବଟା ନାଇଁ କି କିଛି ନାଇଁ, ଖା ନାଇଁ କି ପିଆ ନାଇଁ, ମୋର୍ ମନ୍
ସେ କହି ପାରସନ୍ କେ? କହି କୁହା ଶୁନି ଶୁନା ପାରସନ୍ କେ?
ନାଇଁ ଶୁନିପାରେ ଗୋ ବୁଆ, ନାଇଁ ଜାନିପାରେ।
କାଣା ଘରେ ଝଗଡ଼ା ଝୁଗଡ଼ି ଲାଗଲେ ଆର୍ ପଲାଲେ କି କାଣା?
ନାଇଁ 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 ବୁଆ, ମୁଇଁ ନାଇଁ ପିଟି ନାଇଁ ମାରେ ଗୋ ବୁଆ। ମୁଇଁ ଗୋଏଲ୍ ବି ନାଇଁ ଦେ, କିଛି ନାଇଁ କରେ, ମୁଇଁ କିଛି ନାଇଁ କରେ ଗୋ ବୁଆ। ମୁଇଁ ତାକେ ମକେ ପଛେ ପାଞ୍ଚ ପଦ ଏମିତି ହେଟା କର୍ସି ଆର୍ ନାଇଁ କହେ ଗୋ ବୁଆ। ମୁଇଁ କିଛି ନାଇଁ କହେ। ମୁଇଁ ତ ମୋର୍ ଝି ହେ, ମୋର୍ ଏତ୍କି ଗରବ ପୋଡ଼ି ଯାଉଛେ, ମୁଇଁ ଏନ୍ତି କରି ବାଧି ଯାଉଛେ। ମୁଇଁ ତାକେ ହେଟା ହେମି କେ ଗୋ ବୁଆ? ମନ୍ ବୁଝାମି କେ ମୋର୍ ଝି ଏଁ?
ଭତ୍ତା ଭୁତି ପାଇସ କି ନି ତମେ? ଭତ୍ତା ଭୁତି ପାଇସ କି ନି?
ମୁଇଁ ଭତ୍ତା ପାଉଛେଁ ବୁଆ, ସତ୍ କଥା କହେମି, ମୁଇଁ ଅସତ୍ କଥା ନାଇଁ ଗୋ ବୁଆ।
ଆର୍ ଘର ତମର ଇଟା ନ କି ଆର୍ ଅଛି?
ଇଟା ନାଇଁ।
ଘର ଆର୍ ନାଇଁ ନ?
ନାଇଁ ନାଇଁ, ଇଟା ଘର୍ ନାଇଁ ନା ଗୋ ବୁଆ, ଇଟା ଅଛି ନାଇଁ।
ତମେ ଚିନ୍ତା ନାଇଁ କର, କାନ୍ଦା କୁନ୍ଦି ନାଇଁ କର, ଖାନା ପିନା କର।
ଖାନା ପିନା ବୁଆ।
ଖାନା ପିନା କର, ଆମେ ଖୋଜମୁ ଯେନ୍ତା କରିବି।
ହଁ, ଖୁଜ ବୁଆ ଗୋ, ତମ ଧର୍ମ ହେବା ଗୋ ବୁଆ, ତମକେ ହେଟା ହେବା, ଭଲ୍ ହେବା।
ଠିକ୍ ଅଛି, ତମେ ଚିନ୍ତା ନାଇଁ କର।
ମୁଇଁ କାଁ କର୍ମି? ମୁଇଁ ମୋର୍ ଝି ଲାଗି ମୁଇଁ ମୋର୍ ଝି ଦରକାର୍ ବୋଲିନ ଗୋ ବୁଆ। ମୋର୍ କୁନ୍ଦି ବେରି କେନେ ଗଲା ବୋଇଲି ମୁଇଁ ଛାଡ଼ି ନାଇଁ ପାରେ ଗୋ ବୁଆ, ପାସରି ନାଇଁ ପାରେ। ମୋର୍ ଗୋଟେ ବୋଲି ଝି, ଆର୍ ନାଇଁ କି ତାର୍ ନାଇଁ, ମୋର୍ ପୁଅ ନାଇଁ କି ଝି ନାଇଁ, ମୁଇଁ ନି ଶାଖାଟା ନି ପୁତ୍ରୀଟା ମୁଇଁ।
ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ, କିଛି ନାଇଁ ହୁଏ।
ମୁଇଁ ଲୋକର୍ ଦୁଖୀ ଗୋ ବୁଆ, ପୁଅ ନାଇଁ ଝି ନାଇଁ, ମୁଇଁ ଲୋକର୍ ଦେଖି କରି ଲୋକକେ ଦେଖି କରି ଆଛେଁ ଗୋ ବୁଆ। ମୁଇଁ ତମ ମାନକେ ଦେଖି କରି ଆଛେଁ। ମୁଇଁ ମାନେ ପୁରେ ସଂସାରେ ମୁଇଁ ଲୋକକେ ସଙ୍ଗ ଦିଏନି ଗୋ ବୁଆ।
ନାଇଁ କାନ୍ଦ ତମେ, ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ।
ମୁଇଁ ଏତ୍କି ଦଣ୍ଡ ପାଇଲି ଗୋ ବୁଆ ମକେ।
ସବୁ ଠିକ୍ ହେବା, କିଛି ନାଇଁ ହୁଏ, କିଛି ନାଇଁ ହୁଏ। ଆମେ ଖୋଜି କରି ଆନମୁ, ଯେନ୍ ନଥିଲେ ବି ଖୋଜି କରି ଆନମୁ, ଠିକ୍ ଅଛି।
ହଁ, ଆନ ବୁଆ, ତମକେ ହାତ ଜୋର।
ଏବେ ନାଇଁ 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 ନାଇଁ, ଜୁହାର, ନାଇଁ ନାଇଁ, ଉଠ ଉଠ ଉଠ।
ମୋର୍ ଝି ବହୁତ ବୁଆ ଗୋ ବୁଆ, ମୋର୍ ଝି ମୁଇଁ ଏତ୍କି ଦଣ୍ଡ ପାଉଛେଁ ମୋର୍ ଝି ବୁଆ।
ତମେ ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ।
ବୁଆ ଗୋ, ମୋର୍ ବୁଆ, ମୋର୍ ଜୀବନ ବାଧି ଯାଉଛେ, କାନ୍ଦି ମରି ଯାଉଛେ। ମୁଇଁ କେତେବେଲେ ବି ନାଇଁ ତମ ପାରେ ରାତି ଦିନ ଡାକୁଛେଁ ଗୋ ବୁଆ, ଆରେ ଝି ତୁଇ ଆ ଗୋ ମା, ମୋର୍ ଠାନ୍କେ କେନେ ଗଲୁ ବୋଲିକି।
ଠିକ୍ ଅଛି, ଠିକ୍ ଅଛି, ତମେ ଚୁପ୍ ପଡ଼ିକି ରହ, କିଛି ନାଇଁ ହୁଏ, କିଛି ନାଇଁ ହୁଏ।
ଏଜ୍ 19 ଦିନ ହେଲା, ଏଜ୍ 19 ଦିନ ହେଲା ଗୋ ବୁଆ, ଏଜ୍ 19 ଦିନ।
ଆପଣମାନେ ଦେଖିପାରୁଥିବେ ଜଣେ ମାର କନ୍ଦନ କେନ୍ତା ରହିସି। ଅତି ଦୁଃଖର କଥା ହେ। ତାଙ୍କର ଘରେ ଯଦି ଦେଖିବେ ବୋଲେ ସିଏ ଅଛନ୍ ଆଉ ତାଙ୍କର ଛୁଆ ଅଛନ୍, ଯିଏକି ଜଣେ କୁନ୍ଦି ବେଡ଼ିଟା। ଭତ୍ତା ପଇସା ମିଲୁଛେ, ବହୁତ ବଢ଼ିଆ କଥା ଆଜ୍ଞା, କିନ୍ତୁ କେନ୍ତା ପରିସ୍ଥିତି ରହିଛନ୍ ଇଟା ବି ଦେଖୁନ୍। ଇତେ ଏନ୍ତା ପରିସ୍ଥିତି ମାନକେ ଯେତେବେଲେ ଆମେ ଆଏସୁଁ ଆଉ କିଛି ଖବର ପ୍ରସାରିତ କରି କରି ସେହିମାନଙ୍କୁ ଯେତେବେଲେ କହେସୁଁ, ତାଙ୍କୁ ଫାଟି ଯାଏସି, ତାଙ୍କୁ ଫାଟି ଯାଏସି, ପୁରା ବାଧି ଯାଏସି। କିନ୍ତୁ ଏତେ ଦିନ ହେଲାନ, ଏବେ ଏବେ ଅନଲାଇନ୍ କରବାର୍ ଲାଗି, ଘର ଅନଲାଇନ୍ କରବାର୍ ଲାଗି ସମସ୍ତଙ୍କୁ କୁହାଯାଉଛି। ଆର୍ ଯାର୍ ପାଖେ ବଡ଼ ବଡ଼ ବିଲ୍ଡିଂ ମାନେ ଅଛେ, ସେହି ବ୍ୟକ୍ତି ମାନେ ଅନଲାଇନ୍ କରୁଛନ୍। ଆର୍ ଦେଖିବେ ସେହିମାନଙ୍କର ପାଖେ ଘର ଆସବା, କିନ୍ତୁ ଇ ଗରିବ ଦୁଃଖୀ ମାନଙ୍କର ଲାଗି ଘର ଖଣ୍ଡେ ନେଇ ଆସିପାରି। ଅତି ଦୁଃଖର କଥା ଏ। ଏତେ ଦିନ ହେଲା ଆଜ୍ଞା ଏମାନଙ୍କର ପାଖେ ଘର ନିନ। ଆପଣମାନେ କେନ୍ କର୍ମଚାରୀ ଏ? ହଁ, ସେଲଫିସ୍ ମାନେ ସମସ୍ତେ ଆପଣମାନେ ସୋର ନାଇଁ ପାଇବା। ଏଇ ଜାଗାରେ ଯଦି ଏତେ ପରିସ୍ଥିତି, ଏନ୍ତା ପରିସ୍ଥିତିରେ ରହୁଛନ୍, ଧନ୍ୟ ଏ। ଆପଣମାନଙ୍କର ନଜରରେ ଆସି ନି ପାରବା ସେଇ ଜିନିଷଟା। ଅତି ଦୁଃଖର କଥା ଏ। ଯଦି ଆପଣମାନେ କରି ନେଇ ପାରବା ବୋଲେ ନିହାତି ଭାବରେ ଏଇମାନଙ୍କୁ ଘର ଖଣ୍ଡେ ଦଉନ୍, ସେମାନେ କେନ୍ତା କରି ବନାବେ ସେମାନେ ଦେଖିବେ। ଆଜ୍ଞା, ତାଙ୍କର ଘରଟେ ବି ନାଇଁନ ଏଇ ଜାଗାରେ, କାଣା କହିବାର୍ ଲାଗି ଚାହିଁବେ ଆପଣ?
ମୁଇଁ ତ ସିଧାସଳଖ କହିବାର୍ ଲାଗି ଚାହିଁମି, ଯେନ୍ ଆମର୍ ଲୋକ ପ୍ରତିନିଧି ମାନେ ଅଛନ୍, ପହେଲା ତାଙ୍କର ତ ପୁରା ସମ୍ପୂର୍ଣ୍ଣ ଭାବେ ଭୁଲ ଅଛେ। କାଁଥି ଲାଗି ତାଙ୍କର ଛୁଆ ପିଲା କେହି ନାଇନ, ତାଙ୍କର ପରିବାରକେ ଚଲାବାର ଏନ୍ତା ବ୍ୟକ୍ତି କେହି ନାଇନ ତାଙ୍କର ପରିବାର ନେ। ସେ ବୁଢ଼ୀ ଗୁଟେ ଅଛନ୍ ଆଉ ଗୋଟେ ଅପାଇ ଝିଅ ଅଛନ୍। ଯେନ୍ ଅପାଇ ଝିଅ ଅଛନ୍, ଯେନ୍ ନିଖୋଜ ଅଛନ୍ ବର୍ତ୍ତମାନ, ଆଗରୁ ବି ଥରେ ଅଧେ ଥରେ ଦୁଇଥର ଏନ୍ତା ହେଇଛେ, ମାନେ ସେ ଝିଅ ସୁରେ ସୁରେ କେନ୍ କେନ୍ ଆଡ଼େ ଭାଗି ବି ଯାଏସି। ତ କେନ୍ ଯାତ୍ରା ମେଲା କି କେନ୍ ଜାଗାରେ ରହିଯାଇପାରେ କି ଅନ୍ୟ କେନ୍ ଘଟଣା ବି ହେଇପାରେ। କାଁଥି ଲାଗି ଆଜିକାଲି ଯୁଗ ଅଲଗା ଅଛେ। ତଥାପି ଆମେ ତାଙ୍କର ଘର ଟିକେ ଦେଖ୍ମା, ପଛଆଡ଼େ ବ୍ୟାକଗ୍ରାଉଣ୍ଡରେ ଟିକେ ଯିମା, କ୍ୟାମେରା ଟିକେ ଦେଖାବେ। ଆମେ ଯେନ୍ ତାଙ୍କର ଘର ଖରାପ ଅଛେ ବା ଯେନ୍ ଅବସ୍ଥାରେ ଅଛନ୍, ଆମେ ତ ମାନେ ସମ୍ପୂର୍ଣ୍ଣ ନିଜ ଦାୟିତ୍ୱ ନେଇକରି ତାଙ୍କର ଘରଟା କେନ୍ତା କରି ହେବା ନିଜ ଦାୟିତ୍ୱ ନେଇକରି ଅନଲାଇନ୍ କରାମା ଆର୍ ଘର କରେଇ କରି ଏକା ଦେମା ବିକାଶ ମଞ୍ଚ ତରଫରୁ ତାଙ୍କର ଆବାସ ଘର ଗୁଟେ।
ନିହାତି ଭାବରେ ଜରୁରୀ ରହିছে ଆଜ୍ଞା, ଆପଣମାନେ ଦଉନ୍, ଘର ଖଣ୍ଡେ ଦଉନ୍। କେନ୍ ଶୁଇଛନ୍ ଯେ କିଏ ଜାନିଏ। ହେଁ, ଇନର୍ ଯେନ୍ ପିଓ ଆଜ୍ଞା ଅଛନ୍, ଇନର୍ ଯେନ୍ ସରପଞ୍ଚ ଆଜ୍ଞା ଅଛନ୍, ଇନର୍ ଯେନ୍ ଅଧିକାରୀ ଆଜ୍ଞା ମାନେ ଅଛନ୍, ବିଡ଼ିଓ ଆଜ୍ଞା, ଆପଣଙ୍କ ନଜରରେ କେନ୍ତା ଆସିନି ପାରବା, ବୁଝି ନି ହେବା ଏସବୁ ଜିନିଷ ମାନେ। ଏନ୍ତା ଗରିବ ଦୁଃଖୀ ଜଣେ ପଡ଼ି ରହିଛେ, ତାର ନିଜର ଝି ଇହାଦେ ହଜି ଯାଇ ସାରିଲେନ। ଅତି ଦୁଃଖର କଥା ହେ। ଜଣେ ଅଛନ୍ ବିକାଶ ମଞ୍ଚ, ଯିଏକି ସମସ୍ତଙ୍କର ପାଖେ ପହଞ୍ଚି କରି ଏତେ ସବୁ କିଛି କରୁଛନ୍, ତାହାଙ୍କୁ ଦଉନ୍, ତାହାଙ୍କୁ ଦଉନ୍, ଅଧିକାର ଦଉନ୍ ତାହାଙ୍କୁ। ସେ ଲୋକଙ୍କର ପାଖେ ପହଞ୍ଚି କରି ଯେକୌଣସି ଖବର ଦେଖ ମାନେ ଆଗକେ ଆଣିକରି ଆସିବେ, ସେହିମାନଙ୍କୁ ସୁବିଧା ଦଉନ୍।
କେବେ ବି ଦେଖିକରି ଭଗବାନ ନାଇଁ ଦେଖବାର୍ ଗୋ ବୁଆ ନି, କେତେ ଗଲଗଲା ହେଇକରି ଅଛି ଭଗବାନ। ମୁଇଁ ବୋଲିକରି ତାକେ କେନ୍ ଦିନେ ଥିର୍ ପଡ଼ି ଦେସି, କେନ୍ ଦିନେ ଖାଇସି, କେନ୍ ଦିନେ ନାଇଁ ଖାଇ। ହେଇ ସଙ୍ଗା ଅଛି ଛୁଆ ଇ ଲୋକେ ଆର୍ ଇ ଲୋକେ ଶୁଚି ଛୁଚାତି ଭୁଇଁତି ଶୁଚି। ଏତ୍କି ପାଏନ୍ ପଡ଼ଲେ ଭିଜି ଯାଏସି, କେତେ ପାଏନ୍ ପଡ଼୍ସି, କେତେ ହେଟା ଘୁଡ଼ଘୁଡ଼ି ପଡ଼୍ସି। ହେଇ ଲୋକେ ଢେଣା ମୁଡ଼ାଇ ଛୁଆ ଲୋକ୍ ମାନେ ସବୁ ଲୋକ୍ ତିନ୍ ମେ ପିଲା ଶୁଏସୁଁ। ସେ କୁନ୍ଦି ବେରି ହେଇ ଖନେ ଏନେ ତେନେ ହେବା। ଆର୍ ଇ ତ ନେଇ ମାନେ ମାନସି ନେ ତୁମ୍ ପର୍ ସେଇ ଲୋକେ ରହେସି ହେଇ।
ବର୍ଷା ଥି ହିସା ଶୁଇ ଦେସନ୍?
ହଁ, ବର୍ଷା ଥି ବି ତୁମ୍ ପର୍। କେନ୍ ବା କାର୍ ଘରକେ ଯିମୁ ବୁଆ, କାର୍ ବାର୍ ଦ୍ୱାରକେ ଯିମୁ, କେନ୍ ଠାନେ ରହିମୁ?
ବହୁତ ଦୁଃଖର କଥା ହେ, ବହୁତ ଦୁଃଖର କଥା ହେ। ଏଇ କଥା କହିଲେ ଖରାପ ଲାଗବା। ଲଖନାର ସରପଞ୍ଚ ଆଜ୍ଞା, ଆପଣ ଧ୍ୟାନ ଦଉନ୍।
ସରପଞ୍ଚକେ କହି କହି କରି ମୁଇଁ ବି ହାରିଗଲି ଦେଖିକରି। ହଁ, ହାରିଗଲି କହି କରି। ଦେଖ ରେ ବୁଆ ତୁଇ, ଆମେ ଏତ୍କି ଘର ଉଧୁରି ଗଲା, ଜରି ଗୋଟେ ନେଇ କିଛି ନେଇ, କେନ୍ତା କରି ଚଲ୍ମୁ? ପାଏନ୍ ପଡୁଛେ, ବର୍ଷା ହଉଛେ, ସେ ଯେନ୍ ବେରି ଦୁଇଟାକେ ରଖିଛେ ମୁଇଁ ଆର୍ ଏନ୍ତି କରି ଅଛି ବୋଲେ 2 ଦିନ 4 ଦିନ କହିଗଲି ଆର୍ ତୁମ ପଲିଆ ତୁମ।
କହିଲା ପରେ ବି ଆପଣ ନାଇଁ ଏଇଟା କରବା। ସରପଞ୍ଚ ଆଜ୍ଞା, ଆପଣ ଧ୍ୟାନ ଦଉନ୍। ଇମାନେ କାଣା ମିଛ କହିବେ କେଁ? ଇମାନେ କାଣା ମିଛ କହିବେ କେଁ? ସରପଞ୍ଚ ଆଜ୍ଞା, ଆପଣଙ୍କୁ କହି ସାରିଲା ପରେ ବି ଆପଣମାନେ ଧ୍ୟାନ ଦେଇ ନି ପାରବା, ଘର ଖଣ୍ଡେ ଦେଇ ନି ପାରବା, ବରଷ ଯାକ ବିତି ଯାଉଛି। ଆପଣମାନେ କରୁଛନ୍ କାଣା ଏଇ ଅଞ୍ଚଳରେ? ଆଜ୍ଞା ଥିଲେ ଯେନ୍ ଆଜ୍ଞା କି ବିକାଶ ମଞ୍ଚ ଆଜ୍ଞା ଏଇ ଜାଗାକେ ଆସିକରି ଆସିଲେ, ଆପଣ ଏଫଆଇଆର୍ ବି ଦେଇ ଯାଇଥିଲେ ମେ ବି, ଆପଣ ଆପଣଙ୍କର ନିଜର ନାଁରେ ଏକା ଏଫଆଇଆର୍ ଦେଇଛନ୍। କାଣା ହେଇଥିଲା ପୁରା ସେ ଏଫଆଇଆର୍ କପିରେ କାଣା କାଣା ଦର୍ଶେଇଛନ୍?
ସେ ତ କିଛି ଜାଣିନି, ବୁଢ଼ା ବୁଢ଼ୀ ଲୋକ, ହେଥିର୍ ଲାଗି ନିଜେ ଆମେ ବିକାଶ ମଞ୍ଚକେ କହିଲାକେ ଆମେ ନିଜେ ଗଲୁ ଆର୍ ଏଫଆଇଆର୍ ଦେଇଛୁ ନିଜେ।
ଜରୁରୀ ଅଛି ଆଜ୍ଞା, ସେ ତାଙ୍କର ନିଜର ନାଁରେ ଏଫଆଇଆର୍ଟେ ଲେଖି ଦେଇଛନ୍। ଆଉ ଇହାଦେ ପୋଲିସ ପ୍ରଶାସନକୁ ଆମେ ନିବେଦନ କରବାର୍ ଲାଗି ଚାହୁଁଛୁ। ହୁଏତ ଆପଣଙ୍କୁ ଗୋଟେ ସହଜ କଥା ଲାଗୁଥିବା ଯେ ଜଣେ ପଲେଇ ଯାଇଛେ ଆଉ ତାହାକେ ଖୋଜମା ତ, ମାନେ କିଛି ଯଦି କ୍ଲୁ ମିଲବା ବୋଲେ ସେ ତାର ପାଖେ ଯାଇକରି ଆଣି ପକାମା। କିନ୍ତୁ ନାଇଁ ଆଜ୍ଞା, ଗୋଟେ ମା ତରସି ତରସି କରି ଆଜିକି ଏତେ ଦିନ ହେଲାନ କାନ୍ଦୁଛି। ଆପଣଙ୍କୁ ଧ୍ୟାନ ଦେବାର୍ ଲାଗି ପଡ଼ବା। ତରସି ଯାଉଛି ଗୋଟେ ମା, ଆଉ ସେହି ମାର କ୍ରନ୍ଦନ ଆପଣ ଦେଖୁନ୍। ଯଦି ଆପଣ ଭଲସେ କାମ ନାଇଁ କରିବେ, ସେଇ ମାର ଆଖିର ପାଣି ଆପଣଙ୍କର ଅଭିଶାପ ହେଇଯିବା। ଧ୍ୟାନ ଦଉନ୍, ଆପଣମାନେ କାମ କରବାର୍ ଲାଗି ଚେଷ୍ଟା କରୁନ୍, ଚେଷ୍ଟା କରୁନ୍ ତାହାଙ୍କୁ ଖୋଜବାର୍ ଲାଗି। ଆଶା ରହୁଛି ଆପଣମାନେ ଚେଷ୍ଟା କରୁଛନ୍ ବୋଲିକରି। କେତେ ଜଲ୍ଦି ମିଳିପାରବା ତାର ବି ତଦନ୍ତ ଜରୁରୀ ରହିଛି ଆଜ୍ଞା, ଧ୍ୟାନ ଦଉନ୍ ଆପଣମାନେ। ଯେନ୍ ଆଜ୍ଞା ମାନେ ଏଇ ଭିଡ଼ିଓ ଦେଖୁଛନ୍, ଏଇ ଯେନ୍ ଫଟୋ ଦେଖିପାରୁଥିବେ ସାଇଡ଼୍ରେ, ଯେନ୍ ଭିଜୁଆଲ୍ ମାଧ୍ୟମରେ ଦିଶୁଛେ ଫଟୋ, ଏଇ ଫଟୋର ସେ ନନୀଙ୍କୁ ଯଦି ଆପଣ ଦେଖିପାରୁଛନ୍, ନିହାତି ଭାବରେ ଆପଣ ଆମର ନମ୍ବରରେ ଯୋଗାଯୋଗ କରିପାରିବେ। ଆପଣମାନେ ଜଣାଉନ୍ ଆମକୁ ମାନଙ୍କୁ। ଆଉ ଦେଖୁନ୍, ପ୍ରଶାସନକୁ ଫେର୍ ଥରେ ଗୁହାରି ରହିଲା, ଯେମାନଙ୍କୁ ଘରର ପରିସ୍ଥିତି ଦେଖୁନ୍ ଆଜ୍ଞା, କେତେ ଖରାପ ହେଇକରି ପଡ଼ି ରହିଛି। ତାଙ୍କୁ ଘରଟେ କାଣା ଆପଣମାନେ ଦେଇ ନି ପାରନ୍? ଏତେ ଗୁଲଗୁଲା କଥା ଏ। ଆପଣମାନେ କାଣା କରୁଛନ୍? ଖାଲି ଶୁଇକରି ରହିଯିବେ? ଆପଣମାନେ ଧ୍ୟାନ ଦଉନ୍ ଆଜ୍ଞା, ଧ୍ୟାନ ଦଉନ୍। ନେଇ ହେଲେ ବାହାରକେ ବାହାରି କରି ଆପଣମାନଙ୍କୁ ଏନ୍ତା ହିଁ ଅପମାନିତ କରବାର୍ ଲାଗି ପଡ଼ବା, ତାର ଛଡ଼ା ଅଲଗା କିଛି କରି ନି ପାରନ୍। ଆମେ ବି ମଜବୁର ହେଇଯାଏସୁଁ। ଦେଖୁନ୍, ଗୋଟେ ମାଟେ କେନ୍ତା ହିସାବେ କାନ୍ଦୁଛି ଯେ। ଏଇ ଜିନିଷକେ ଆପଣମାନେ ସହିପାରିବେ କି? ଆପଣମାନକେ ଏମାନଙ୍କର ପାଖେ ପହଞ୍ଚିବେ ବୋଇଲେ ତ ସୋର ପାଇବେ ତାଙ୍କର ଭିତରେ କାଣା ଇମୋସନ୍ ରହୁଛି, ତାଙ୍କର ଭିତରେ କେନ୍ତା ହିସାବେ ଏ ଜାଗାରେ କେନ୍ତା ହିସାବେ ଶୁଥିବେ, ଆପଣ ନିଜେ ଭାବିକରି ଦେଖୁନ୍। ବହୁତ ଦୁଃଖର କଥା ହେ। ଧନ୍ୟବାଦ ଦେମା ବିକାଶ ମଞ୍ଚ ମୁରିବାହାଲକୁ, ଫାଲ୍ଗୁନି ଆଜ୍ଞାଙ୍କୁ, ଯିଏକି ଲୋକଙ୍କର ଲାଗି ସବୁବେଲେ ଠିଆ ଉଠୁଛନ୍।
ମୁରିବାହାଲରେ ଜଣେ ଏନ୍ତା ହିରୋ ପାଇସାରିଛନ୍ ଆପଣମାନେ, ଯିଏକି ପ୍ରତ୍ୟେକ ଗରିବ ପରିବାରଙ୍କ ପାଖେ ପହଞ୍ଚି କରି ତାର ସମାଧାନ କେନ୍ତା ହିସାବେ ହେଇପାରବା, ସେମାନେ ଠିକ୍ ହିସାବେ କେନ୍ତା ହିସାବେ ରହିପାରବେ, କାରଣ ତାଙ୍କର ପାଖେ ମୌଳିକ ଅଧିକାର ପହଞ୍ଚି ପାରିଲା କି ନାଇଁ ପହଞ୍ଚି ପାରିଲା, ସେଇ ଜିନିଷକେ ଧ୍ୟାନ ଦଉଛନ୍। କାହାକେ ଚାକିରିର ଦରକାର ନାଇଁନ ଆଜ୍ଞା, ବଡ଼ ବଡ଼ ଅଫିସର ମାନେ ଏଇ ଜାଗାକେ ଆସୁଛନ୍, କିନ୍ତୁ ସେମାନେ ଏମାନଙ୍କୁ ଧ୍ୟାନ ନାଇଁ ଦେବା। କିନ୍ତୁ ବହୁତ ବହୁତ ଧନ୍ୟବାଦ ବିକାଶ ମଞ୍ଚ ମୁରିବାହାଲକୁ, ଯିଏକି ଲୋକଙ୍କର ଲାଗି ବୋଲିକରି କାମ କରୁଛନ୍। ଆପଣମାନଙ୍କୁ ଖାଲି ରିକ୍ୱେଷ୍ଟ ରହିଲା ଇହାଦେ କି ସେ ଯେନ୍ ଭଉଣୀ ହଜି ଯାଇଛନ୍, ସେ ଯେନ୍ ଜାଗାରେ ବି ଥାଉନ୍, ଯେହେତୁ ସେମାନେ ଶୁଣି ନାଇଁ ପାରନ୍, କହି ନାଇଁ ପାରନ୍, କିଛି ନାଇଁ ଜାଣନ୍ ସିଏ, ନିହାତି ଭାବରେ ଆପଣମାନେ ଚେଷ୍ଟା କରୁନ୍, ତାହାକୁ ଯଦି କେନ୍ସି ଜାଗାରେ ଦେଖୁଛନ୍ ବୋଇଲେ ଆମକୁ ଯୋଗାଯୋଗ କରବାର୍ ଲାଗି।
ହେଟା ମକେ ସୁବର୍ଣ୍ଣ ଲାଗୁଛେ ନା ବୁଆ, ହେଟା ମକେ ପିତା ନି ଲାଗ୍ବା, ମୋର୍ ପେଟେ ପାଚିଛେ, ମୁଇଁ ଆର୍ ହେଟା ପିତା କର୍ମି କେ କହ, ଆର୍ କି ନେଇ କାନ୍ଦମି କେ କହ, ମୋର୍ ଆଖି ଲହ ନାଇଁ।
ନି କାନ୍ଦ, ନି କାନ୍ଦ, ନି କାନ୍ଦ। ଆମେ ଖୋଜବାର୍ ଲାଗି ପୁରା ଚେଷ୍ଟା କର୍ମୁ, ଖୋଜି କରି ଆନମୁ, ହେଲା?
ହଁ।
ଠିକ୍ ଅଛି।
ଆନ ବୁଆ, ଆନ। ମୋର୍ ଜୀବନକେ
ଆମେ ଚେଷ୍ଟା କରୁଛୁଁ, ନିହାତି ଭାବରେ ଆମେ ଚେଷ୍ଟା ଜାରି ରଖମୁ। ଆପଣମାନେ ବି ଚେଷ୍ଟା କରୁନ୍ ଆଜ୍ଞା, ଆମର ସହଯୋଗ କରୁନ୍। ବର୍ତ୍ତମାନ ଇତାର ଅଧିକା ଆଲୋଚନା କରବାର୍ ଲାଗି ଆମର ସାଙ୍ଗେ ଅଛନ୍ ଲଖନାର ଗ୍ରାମ ପଞ୍ଚାୟତର ସରପଞ୍ଚ ଆଜ୍ଞା ଆମର ସାଙ୍ଗେ ଅଛନ୍, ତାଙ୍କର ସାଙ୍ଗେ ମାନେ କଥା ହେମା। ଆଜ୍ଞା, ଜଣେ ଝିଅ ମାନେ ଇହାଦେ ଆପଣଙ୍କର ପଞ୍ଚାୟତର ବାଗପଡ଼ାରେ ଯିଏ ଅଛନ୍, ତାଙ୍କର ମା ଅଛନ୍, ସେ ଝିଅଟା ଆକ୍ଚୁଆଲି କେନ୍ ଆଡ଼େ ପଲେଇ ଯାଇଛି, ଇତାର ବିଷୟରେ ଆପଣଙ୍କର କିଛି ନଲେଜ ଅଛି?
ହଁ ଆଜ୍ଞା, ତାଙ୍କ ବିଷୟରେ ତାର୍ ନାଁ ହଉଛେ ମେଟ, ସେ କଣେ ହ୍ୟାଣ୍ଡିକ୍ୟାପ୍ ବି ଅଛେ। ଆର୍ ତାର୍ ବିଷୟରେ ତ ଆମେ ବି ସମୟ ପାସେ ନରାନରି କଲୁଁ, ତାର୍ ଖୋଜିଥିଲୁ। ଆମେ ଦେଖଲୁଁ ଯେ ବସ୍ ବାଲା ଟିକେ କହେଲା ଯେ ନାଇଁ, ବଲାଙ୍ଗୀର ତକ୍ ସେ ବସ୍ଟେ ବସିକି ଯାଇଛି, ଆଉ ବଲାଙ୍ଗୀରରେ ସେ ଉତରିଛେ। ତା ସାରା ବି ବଲାଙ୍ଗୀର ତକ୍ ବି ଆମର୍ ଲୋକମାନେ ଯାଇକରି ଖୋଜାଖୋଜି ବି କରିଛୁଁ। ଆଉ ତାର୍ ଲାଗି ବି ଆର୍ ଲୋକକେ ବି ବାର୍ତ୍ତି ଦିଆ ହଉଛେ ଯେ ଦେଖ, ଏଇ ଝିଅଟାକୁ ଯେ ପାଇଲେ ତାଙ୍କୁ ଆଣିକି ଦେବ ବୋଲେ ଠିକ୍ କଥା ବୋଲିକିରି ଆମେ ଲୋକକୁ ମତାମତ ତାର ଚାଲୁଛୁଁ ଆରୁ।
ସାର୍, ଆମେ ଦେଖବାର୍ ଲାଗି ପାଇଥିନୁ, ତାଙ୍କର ପାଖକେ ଯାଇଥିନୁ, ତ ତାଙ୍କର ଘର ଖଣ୍ଡେ ବି ନାଇନ। ତାଙ୍କର ମାନେ ଚାଉଲ କାର୍ଡ଼ ବି ଏନ୍ତା କିଛି ଇଟା ନାଇନ, 5 କିଲୋ ଲେଖା ଖାଲି ଜଣେ ଖାଲି 5 କିଲୋ ପାଉଛି। କାଣା କହବାର୍ ଲାଗି ଚାହିଁବେ?
ଦେଖୁନ୍ ଆଜ୍ଞା, ଚାଉଳର କଥା ଯେନ୍ ଆପଣ କହିଲେ, ଚାଉଳ ତ ସରକାର ଛାଡ଼ବାର୍ ନି, ଯେନ୍ଟାକି ଯେନ୍ ସୁବିଧାଟା ଅଛେ, ସେ ଯେନ୍ଟା ତାଙ୍କର ନାଁରେ ଯେତିକି ଅଛେ ସେତିକି ଚଉଲ୍ ହିଁ ଆମେ ବାଣ୍ଟି ପାରୁଛୁଁ। ଆମର ସେଲମେନ୍ଟା ସେତିକି ଚଉଲ୍ ଏକା ବାଣ୍ଟି ପାରୁଛେ। ସେ ଲୋକ ଯେନ୍ 35 କେଜି ଦିଅ କି ମୋତେ 20 କେଜି ଦିଅ ବୋଲେ ତ ଆମର ହାତରେ ସେଟା ନାଇଁ। ଯେନ୍ଟାକି ଲେଖା ହେଇଯାଉଛେ, ଯାହାର ଫିଙ୍ଗର ଅଛେ, ସେ ଲୋକ ସେତିକି ହିଁ ପାଇପାରବା ଚାଉଳଟା।
କିନ୍ତୁ ଆପଣ ଇହାଦେ ଚେଷ୍ଟା କରିପାରବେ ଆଜ୍ଞା, ତାଙ୍କର ଯେହେତୁ ଘର ଖଣ୍ଡେ ଲାଗି, ଇହାଦେ ଘରର ବି ବହୁତ କିଛି ବାହାରିଛେ, ଟିକେ ଦେଖୁନ୍, ସେ ବିଷୟରେ କାଣା କହିବେ ଘରର?
ହଁ, ଆପଣ ଯେନ୍ଟା କହିଲେ ଘର ଲାଗି ଯେନ୍ଟା କହୁଛନ୍ ଯେ ଏଇଛନ୍ ଯଦି କାଣା ରିଲିଫ୍ ହଉଛେ ତ କହି ନି ହୁଏ, କିନ୍ତୁ ଜବ୍ କାର୍ଡ଼ ଯେନ୍ ବୋଲୁଛନ୍, ଜବ୍ କାର୍ଡ଼ ତ 60 ବର୍ଷିଆକେ ଜବ୍ କାର୍ଡ଼ ବି ହେଇ ନି ପାରେ। ତାର୍ ବଳରେ ତ ଯେନ୍ଟାକି ଏଇଟା ଗୋଟେ ସୁବିଧା ତ କରବା ପଡ଼ବା ଆଜ୍ଞା। ଘରଟେ ଯେହେତୁ ଗୋଟେ ଲୋକ ନେଇଥିବା ବୋଲେ ତ ତାର୍ ଘର ତ ମୋ ପଞ୍ଚାୟତରେ ଅଛେ, ତାର୍ ଘର ତ ମୁଁ ନିଜେ ଦେଖୁଛେଁ। ସେ ତ ଗୋଟେ ଡାଲକୁରିଆ ବି ବୋଲି କହି ନି ହୁଏ କି ଘର ବୋଲି ବି କହି ନି ହୁଏ, ସେନ୍ତା ଅବସ୍ଥା ଘରଟା ଅଛେ ଯେ ନିଜେ ଦେଖୁଛୁଁ। କିନ୍ତୁ ସରକାରଟା ଏଥର ଯେନ୍ ଘର ଛାଣିଛେ, ସେ ନିଶ୍ଚିତ ଭାବେ ପାଏବା।
ନିହାତି ଭାବରେ ଆମର ଆଶା ରହିছে ଯେ ଆଜ୍ଞା ମାନେ ତାଙ୍କର ଦୁଃଖ ଶୁନିକରି ଇହାଦେ ତାଙ୍କୁ କମ୍ ସେ କମ୍ ଇହାଦେର ସମୟରେ ଘର ଖଣ୍ଡେ କରେଇଦେବେ ବୋଲିକରି। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।